ହଇ ଗୋ।
ଯଦି ଗୋଟେ ସ୍ତ୍ରୀ ଯଦି ଅଛୁଆଁ ଅଛି,
ହଁ।
ହଁ।
ରଜବତୀ ହେଇଛି ବୋଇଲେ ସେ ସ୍ତ୍ରୀ ସଙ୍ଗେ ସ୍ୱାମୀ ଯଦି ସମ୍ଭୋଗ କରବା
ହଇ ଗୋ।
କରବା ବେଲେ
ବୋଇଲେ କେନ୍ ପାପଟା ଲାଗିଥାଏ?
ଆରୁ କେତେ ଦିନେ ଆକ୍ଚୁଆଲି ସେମାନେ ଘର ପଶବାର କଥା, ସେ କଥା ଫେର କହବ।
ହଁ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ପୁରାଣର କଥା ଏ ତ ହେ କର ହେ ଶ୍ରବଣ। ତ ନାରୀ ଜାତି ହଉଛନ୍, ଆମେ ସବୁବେଳେ ମାସକୁ ଥରେ ପୁଷ୍ପବତୀ ହେସୁ।
ହଁ ହଁ।
ଆଗ ପ୍ରଥମ ଦିନରେ ନାରୀ କଲେ ସହବାସ,
ହଏ ହଏ।
ବ୍ରହ୍ମ ହତ୍ୟା ଦୋଷ ଲାଗି ଥାଏ ଏହା ସତ୍ୟ। ଦ୍ୱିତୀୟ ଦିନରେ ନାରୀ କଲେ ସହବାସ, ବାଳ ହତ୍ୟା ଲାଗିଥାଏ ଶୁଣ ସନ୍ଥଜନ। 7 ଦିନ ପର୍ଯ୍ୟନ୍ତ ବାରଣ କରବାର କଥା ନାରୀ ଜାତି।
ହଁ ହଁ।
ପ୍ରଥମ ଦିନରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ଦ୍ୱିତୀୟ ଦିନରେ ବାଳ ହତ୍ୟା ଦୋଷ ଲାଗିଥାଏ, ଆଗ ତୃତୀୟ ଦିନରେ ନାରୀ କଲେ ସହବାସ, ଗୋ ହତ୍ୟା ଲାଗିଥାଏ ଶୁଣ ସାଧୁ ସନ୍ଥ।
ହଇ ଗୋ। ହଁ ହଁ।
ଚତୁର୍ଥ ଦିବରେ ନାରୀ କଲେ ସହବାସ, ଯେତେ ପୁଣ୍ୟ ଅର୍ଜିଥିଲେ ହୁଏ ସର୍ବନାଶ। ତୃତୀୟ ଦିନରେ ଗୋ ହତ୍ୟା ଦୋଷ ଲାଗିଥାଏ।
ହଁ ହଁ।
ଚତୁର୍ଥ ଦିନରେ କେତେ କେତେଟା କେନ୍ କେନ୍ ଦୋଷ କହିଲି ତମକୁ ଗୋ?
ହଁ।
ପ୍ରଥମରେ ବ୍ରହ୍ମ ହତ୍ୟା, ଦ୍ୱିତୀୟରେ ବାଳ ହତ୍ୟା, ତୃତୀୟରେ ଗୋ ହତ୍ୟା, ଚତୁର୍ଥରେ
ହଁ। ହଇ ଗୋ।
ମାତୃହରଣ,
ପଞ୍ଚମରେ ମାତୃହରଣ, ଷଷ୍ଠମରେ ଯେତେ ପୁଣ୍ୟ ଅର୍ଜନ କରିଥିଲେ
ହଁ।
ହଁ।
ସବୁ ପୁଣ୍ୟ ହ୍ରାସ ହେସି।
ହ୍ରାସ।
ହଇ ଗୋ।
ସପ୍ତମ ଦିନରେ ଯଦି ନାରୀ ଶୁଦ୍ଧ ସ୍ନାନ କରି କରି ଘରକେ ଫେରିଲେ, ସେ ଦିନଟା ଶୁଭମୟ ହେଇଥାଏ।
ହଁ। ହଇ ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ହରିବଂଶ କଥା ଏତ କର ହେ ଶ୍ରବଣ। ଏଟା ଗୋଟେ ନାରୀ ଜାତିଙ୍କର ଶିକ୍ଷା କଥା।
ହଁ ହଁ।
ଆଜିକାଲି ତ ନାରୀ ପୁରୁଷ କିଏ ବି ଭେଦାଭେଦ ନାଇଁ ମାନବାର।
ନାଇଁ ମାନବାର।
7 ଦିନ ପର୍ଯ୍ୟନ୍ତ ଆମକୁ ବାରଣ କରବାକେ ପଡବା।
ହଁ ହଁ।
ତେଣୁ ଯେ କରି ମଣିଷ ଜନ୍ମରୁ ଆମେ ମୁକ୍ତି ହେମା।
ହଇ ଗୋ।
ହରିବଂଶ ପୁରାଣରେ କବି ପ୍ରମାଣ ଦେଲେ।
ହଁ ହଁ।
ଏ ମା, ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଁ ହଁ।
ଆଗ ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ।
ହେବ।
ଆଗ ଶୁକ କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଏ ହଏ।
ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ।
ପ୍ରକାରେ ରାଧା ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ।
ହଁ ହଁ।
ହଁ ଲୋ।
ଯେ ବହୁ, ତମେ ଜନ୍ମ ହେବାର ସିନା ହେଲ, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ବଢି ବସଲ, ସେତ୍କି ସମୟରେ ତମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ। ହଁ। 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 କାଁବତୀ?
ରଜବତୀ ଗୋ।
ଇହାଦେ ତ କହିଲି ହୋ।
ତମର ପୁଷ୍ପବତୀର କଥା କହୁଛେ।
ଓଇ, ହେଟା ମା ମାନଙ୍କର ସିନା କହିଲ, ତମେ କ୍ୟା ବୋଲସୁ କୁତା?
ଯେତ୍କି ବେଳେ ଯେତେବେଳେ ସର୍ବପ୍ରଥମେ ଝିଅମାନେ ରଜବତୀ ହେସନ୍, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ହଁ।
ସେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଲ?
ସେଟା ଫେର କହବ, ସେଟା ଫେର କହବ।
ହଁ।
ଫେର କେତେ ଦିନ ଭିତରେ ଥିଲ ହେଟା ଫେର କହବ।
କେନ୍ ଭିତରେ?
ଘର ଭିତରେ ଗୋ କି ବାର ନିକି ବାରଣ୍ଡା ନଥିଲେ ହେଟା ଫେର କହବ।
ତୁମେ ହେଟା ଜାଣିଛ?
ଫେର ଗାଧି ଗଲ ଯେ ସେଟା ବୋରିଂ ପେନ୍ସେ ଗାଧଲ କି ନଲକୁଆଁ ସେ
ଏ ଏ ଏ ଅଲାଜୁକିଆ ନାଇଁ, ତମକୁ କେ ନାରୀ ଜନ୍ମ ଟୁକେଲ ଜନ୍ମ କରୁଥିଲା ଭାଇ?
ହଁ।
ଏ ମା କରୁଥିଲା ନା, ମୁଇଁ ନେଇ ବୋଲଦେନି, ନହେଲେ ତ ମୋର ମା ଅଧା ମକା ଫିଟିଂ କରିଥିଲା ନା।
ବୋଇଲେ ଟୁକେଲ ଲୋକର ହେଲା ଜନ୍ମ, ସରି କର୍ମ, ଆଉ ମନୁଷ୍ୟ ପିଲାର ହେଲା ଜନ୍ମ। ଜନ୍ମ ଏବଂ କର୍ମକେ ନେଇକରି ଯାଇକରି ଶୁଭ କାମଟା ଆରମ୍ଭ କରାଯାଏ।
ହଁ।
ସେଲ୍ଫି ବାବୁ,
ସେଲ୍ଫି ବେବୁ, ସେଲ୍ଫି ନେବୁ।
ଲେଫ୍ଟ ରାଇଟ୍ କରି ମୋর ସାଙ୍ଗେ ଜଲ୍ଦି ନିଅ। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ।
ହଁ ହଁ। ଏମିତି କରନୁ ଗୋ, ଏମିତି କର ଗୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର।
ଇ ମୂଲା ବେରନେ ହେଲ।
ମୂଳା ବାର କାଇଁ କରିଛେ? ମୁଇଁ ଯେତେବେଳେ ବୃଷଭାନୁ ଘରେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହଁ। ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟ ଦିନ ଗୁରୁବାର ପୁଷ୍ପବତୀ ହେଲି ସେହି ଦିନର।
ହଏ ହଏ।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଅନିଲ, ଯେତେବେଳେ ମାଘ ମାସ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଦେଇଥିଲେ।
ହଁ ହଁ। ହଏ ଗୋ। ରଖିଥିଲେ।
ତ 7 ଦିନ ଯେତେବେଳେ ମତେ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ସଖୀ ସାଙ୍ଗେ ଗୋଟେ ନଦୀ କୂଳକେ ଯାଉଛି।
ଏଇଟା କେନ୍ ନଦୀ ଗଲ ଗୋ?
ଏଡ଼େଟା ସମ୍ବା କେଁ ମତେ ହାତେ ଦିଅନ୍ତ। ଜନ୍ମ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଏ ମା ଭେଣ୍ଟି ବ୍ୟାଗ ତମ ଭେଣ୍ଟି।
ହଁ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ଏ ନନି, ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ଶୁଦ୍ଧ ସ୍ନାନ କଲା ସମୟରେ ଲଗଉଛନ୍। ଦ୍ୱାପର ଯୁଗରେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ।
12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହରେ ଲଗେଇଥିଲି।
ଆହା
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର କେଶକେ ଛଣେଇଥିଲି।
ହଁ ହଁ।
ଆଉ ସୁଚିତ୍ରା ସଖୀ ସଙ୍ଗତରେ ସ୍ନାନ କରିବା ପାଇଁ ମଣିଭଦ୍ର ନଦୀକେ ଯାଇଥିଲି।
ହଇ ଗୋ।
ଗଲେ।
ଆଗ ଯଦି ତୁମ ମନେ ପରତେ ନାହିଁ ହୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା।
ପୃଷ୍ଠା।
ମନଧରଙ୍କର ଲେଖା, ମନଧରଙ୍କର ଲେଖା।
ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଏହି ପ୍ରକାରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ସମସ୍ତେ ମତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ। କହେସନ୍ ଯେ ବହୁ, ତମେ ସିନା ଗୁରୁବାର ଦିନ ରଜବତୀ ହେଲ ଯେ ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
ହଁ କହିଲା। ହଁ, ସାତଟା।
ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ। ଆର୍ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ବି କହବ।
କୁଇନର କଥା ବି କହିବ।
ରାଧା ସିନା ଗୁରୁବାର ଦିନ ହେଇଥିଲେ ଯେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ ହଁ।
ସାତଟା ବାରରେ ନାରୀ ଜାତି କେନ୍ ବାର ଦିନ ହେଲେ କାଣା ହେସି ବୋଲছে।
କେନ୍ଟା କେନ୍ ବାର ଦିନ ଶୁଭ, କେନ୍ ବାର ଦିନ ଅଶୁଭ, କେନ୍ ଦିନ ହେଲେ କେନ୍ତା।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ଏ ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ଦିନେ ମଙ୍ଗଳବାର ଦିନ ହେନି
ରଜବତୀ ତୁଇ ବି ହେଲୁ ରେ ଗାଡ଼ସୁଆ।
ଜନମ ହେନି ଗୋ।
ଶୁଣୁଥ ମନ ଧ୍ୟାନ ଦେଇକରି। ହେ ନାନୀ,
ହଁ ହଁ।
ନା ପର କାଲି ମୋତା।
ଯାହା
ପର ବୁଟି ଚିପରା ଅଖା କୁଣୁ ଗନ୍ଧରୁ ନେହେତୁ।
ପୁରାଣରେ ପ୍ରମାଣ ଅଛି।
ମାରୁ ବାଲବୁ।
ବାଗବାସ ମାରୁ ଗାଡ଼ସୁଆ।
ରବିବାର ହେଲେ ରଜବତୀ,
ହଁ ହଁ।
ରବିବାର ହେଲେ ରଜବତୀ ଗୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର,
ହଏ ହଏ।
ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନିଲ, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର କଥା ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ। ହଇ ଗୋ। ଇହାଦେ ଆସିଲା ବୁଧବାର। ହଁ ହଁ। ହଇ ଗୋ।
ଆଗ ବୁଧବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଇ ଗୋ। ତାର।
ୟା ବୁଧବାର ଦିନ ହେଇଛୁ ବେଲେ ଭଲ ମହାଜନ ଘରେ ନେସନ୍, ଗାଡ଼ି ମୋଟର ଥିବା, ତୋର ଘର ବାଲା ବି କେ ୱେଣ୍ଟା ତାର ଫୁନ ବଡ଼ ବଡ଼ ଥିବ।
ତୋକେ ଲାଜ ନି। ହୁଁ।
ତାପରେ ଆସିଗଲା
ବୁଧବାର ଗଲେ ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ, ଅଟେ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ, ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ।
ବତୀ।
ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ ହଁ। ହଇ ଗୋ।
ଶୁକ୍ରବାରେ ହୁଏ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ।
ୟା ଶୁକ୍ରବାର ଦିନ ହେଇଛୁ ବେଲେ କମ ସେ କମ 20-25ଟା ଛୁଆ ଜନ୍ମ।
ଖାଲି ତରା ତରା ହଉଥା।
ନନିଲ, ତାପରେ ଆସିଗଲା ଶେଷରେ ଶନିବାର। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନ।
ତ ଇଟା ହେଲା ସାତଟା ବାର।
ହଇ ଗୋ।
ସାତଟା ବାର ଭିତରୁ ତିନିଟା ବାର ନାରୀ ଜାତିଙ୍କର ପାଇଁ ଟିକେ କଷ୍ଟ।
ହଁ।
ରବିବାର, ସୋମବାର, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଇ ଗୋ।
ତ ତୁମେ କେନ୍ ବାର ଦିନ ହେଇଛେ କହିଲ?
ରବିବାର ଦିନ।
ଯେ ତୁମେ ଚିନ୍ତା ନାଇଁ କର ବୋଲ, ହେଟା ମୁଇଁ ବାର ମାନଙ୍କର ସିନା କଥା କହିଦେଲି, କିନ୍ତୁ ଅଶୁଭ ବାର ହେଇଥିଲେ ବି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
କାଇଁ ହେଲା ଯେ? ହଁ। ହଇ ଗୋ।
ଏ ହେଥିଲାଗି ଚିନ୍ତା ନେ କର, ତୋରଟା ମୁଇଁ କାଟିଦେବି ଯେତେ ଖର୍ଚ୍ଚା ହଉ।
ହଁ ହଁ। ଟଙ୍କା ଗୋଟେ ଖର୍ଚ୍ଚା କରି କରି ଖେଇ ନି ପାରବାର ଆରୁ
ତୁଇ ହଁ ବଲ, କାଲକେ ଯଦି ମୁଇଁ ବ୍ୟବସ୍ଥା ନାଇଁ କଲି ବେଲେ ମେରା ନାମ ନା କୁତ୍ତା ପୋଷି ଦେବୁ।
ସବୁ ପାର୍ଟି ବାଲେ 20-20 ହଜାର କରିଦେଲେ।
ମୁଇଁ ଫେର ରଖିଛେ 3 ମାସ
10 ଟଙ୍କିଆ ପେନ୍ ବୋତଲ।
ଦୋଷର କଥା କହୁଛି, ତୁମେ କାଣା କହୁଛ?
ହଁ।
ମୁଇଁ ତ ଦୋସ୍ତ କାଟିଦେବାଟା
ଦୋଷ ମାନେ ହେଟା କଟି ଯାଏସି ରାଶି ନକ୍ଷତ୍ର ହେଇକରି।
ହେଟା ତ ମୁଇଁ ଫେର କାଟିଦେବି ବୋଲୁଛେ।
ତୁମେ କାଟବ? ତୁମେ କିଏ ଗୋ?
ଦୋଷ କାଟୁ
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ। ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
ହଁ। କପାଲେ।
ଯାହା କର୍ମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚିନ୍ତ ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ
ହଁ ହଁ।
ହେବା,
ଘଟବା।
ହେବା ଗୋ।
ତୁଇ ଯଦି କର୍ମ ଭାଗ୍ୟ ଚାହିଁଲେ ବେଲେ ହେବା।
ଚାହିଁବ ବୋଲେ। ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ
ରହିଛି ପ୍ରମାଣ।
ଏ ଶନି
ବୋଇଲେ ଆଜ୍ଞା କହିବାର କଥା ବୁଝି ପାରୁଛ?
ହଁ।
ମୁଇଁ ଇ ଲଗେ ଥି କରି ବୁଝୁଛେ, କମ୍ପ୍ୟୁଟର ଦିମାଗ କିନି ମୋର
କାଁ ବୋଇଲେ କହ।
ଲୋକ।
ମାଇଜି ମରିଗଲେ କାଁ କାଜେ ମୁନୁଷ ରଣୁରା ହେସି, ଏ କଥା ପଚରୁଛନ୍।
ଆଉ ମନୁଷ୍ୟ ମରିଗଲେ ତ ମାଝି ରଳୁଲା ହେଲା, ସବୁ ଜାଣିଛୁ।
ହଏ।
ମାଇଜି ମରିଗଲେ ମନୁଷ୍ୟ କେନ୍ତା କରି ଚିହ୍ନବା? ଦାନ୍ତ ଗୋଟେ ଲଗାବ, ଧଙ୍ଗରା ଅଛି ତାହେଲେ ଦାନ୍ତ ଭାଙ୍ଗିଗଲା।
ବାଲ ବି ତ ଝଡ଼ିଗଲା ନା ଗୋ।
ଏ ମୋ ବାଲ ଝଡ଼ି ଗଲେ ବି ତ ଅଣ୍ଟା ନେ ପଡୁଛେ।
ହେ ସୁରନୀ, ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ।
ହଁ ଯେ ଆଜ୍ଞା ବୋଇଲେ ଯେ ନିଜର ସ୍ତ୍ରୀ ନିଜର ସ୍ୱାମୀ ଯଦି ମରିଗଲେ ବେଲେ ଟୁକିଲ ଲୋକେ ଜାନିସନ୍ ଯେ ଶଙ୍ଖା ନେ ପିନ୍ଧର କି ସିନ୍ଦୁର ଧାରଣ ନି କରନ୍।
କହ ଗୋ। ହଇ ଗୋ।
ହେଲେ ନିଜର ସ୍ତ୍ରୀ ଯଦି ମରି ଯାଉଛେ ବେଲେ ମନୁଷକେ କେନ୍ତା କରି ଭେଟ ପାଇମୁ?
କେନ୍ତା କରି ଜାନମେ ଯେ?
ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ କଲି ଯୁଗ ଆସିଲା ଇହାନ।
ହଁ ହଁ।
ତ ତ୍ରେତୟା ଯୁଗରେ ଆମେ ସମସ୍ତେ ଜାଣିଛୁ, ସ୍ତ୍ରୀ ମାନେ ଯଦି ଶଙ୍ଖା ସିନ୍ଦୁର ଧାରଣ କରିବେ ବୋଇଲେ ସେଟା ବିବାହିତା ନାରୀ ବୋଲେ।
ହଏ ହଏ।
ପୁରୁଷ ମାନକେ କେନ୍ତା କରି ଜାଣମା ଯେ ସେଟା ବିବାହିତ? ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗ ଆସିଲ ତ ବନ୍ଧୁ କରିଲ ଭଲ ମା, ବିନା ମେଘର ପାଣି ମୁଖ ପଖାଳ।
ପଖାଳ।
ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ।
ଆଣିବ। ରାନ୍ଧିବ।
ଯୁକ୍ତ କର ତିନି କ୍ଷର ଶିଖି ଚୁଲ, ସବାରେ କର ପ୍ରଚାର। ଅନିଲ, ଆସିଲ ତ ବନ୍ଧୁ କରିଲ ଭଲ, ଏବାରଟା ଲୋକ ବାକ୍ୟ ମନା ନାଇଁ କରବା।
ହଁ ହଁ। କରିଲ ଭଲ। ହଁ ହଁ।
ବିନା ମେଘର ପାଣି ମୁଖ ପଖାଳ, ସେଟା କୌଣସି ମେଘର ପାଣି ନେଇ ହେଇଥିବା।
ପଖାଳ। ହଁ ହଁ।
ବିନା ଅରଣ୍ୟର କାଠ ଆଣିବ, କୌଣସି ଜଙ୍ଗଲର କାଠ ନେଇ ଆଣିବେ। ବିନା ହାଣ୍ଡିରେ, ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହଁ ହଁ।
ବିନା ମେଘର ପାଣି, ବିନା ଅରଣ୍ୟର କାଠ, ବିନା ହାଣ୍ଡିରେ ଭାତ ରାନ୍ଧିକରି କିଏ ଖାଇଥିଲେ?
କାଠ। କିଏ ଖାଇଥିଲେ?
ବୁଝେଇ କରି କହମା।
ହଁ ହଁ।
ଆଗୋ ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ବିନା ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, କ୍ଷିପିଣି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ନଡ଼ିଆ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ, ଖିପିଡ଼ି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
କାଠ। ନାଥ।
ନଡ଼ିଆ ଗୋଟେ ଯଦି ଫଳିଥିବା ଗଛରେ, ନଡ଼ିଆ ଭିତରେ ପାଣି ଥିସି, ସେଟା ହେଲା ବିନା ମେଘର ପାଣି।
ହଁ। ହୟ ଗୋ।
ସେ ଭିତରେ କୌଣସି ମେଘର ପାଣି ଭରି କରି ନେଇଥାଏ।
ହଁ ହଁ।
ବିନା ମେଘର ପାଣି ମୁଖ ପଖାଲ, ବିନା ଅରଣ୍ୟରେ କାଠ ଆଣିବ, କୌଣସି ଜଙ୍ଗଲ କାଠ ନେଇଥିବା, ସେ ନଡ଼ିଆର ଯେନ୍ ଚୋପା ଥିବା, ସେ ଚୋପାକେ ଜୁଏ ଜଳି କରି ପ୍ରଭୁ ରାନ୍ଧିଥିଲେ।
ହଁ ହଁ। ହୟ ଗୋ। ହଁ। ହଁ ହଁ।
ତ ବିନା କୁମ୍ଭାରର ହାଣ୍ଡିରେ ଭାତ ରାନ୍ଧିବ।
ହୟ ଗୋ।
ନଡ଼ିଆ ଦେଖିବ ଯେ ଟାଣ ଥିସି, ସେ ଟାଣ ଭିତରେ ଖିପଲିଟା ନେଇ ଥିସି କାଁ, ଯେ ଟାଣ କରସି ଯେ ନଡ଼ିଆ ଖାଇସ କେଁ?
ହଁ ହଁ। ହୟ ଗୋ। ଖିପଲି, ଖିପଲି ଗୋ ଖିପଲି।
ଏ ଇଛନ୍ ଦେଖେ ଦଉଛେ
ତ ସେଇ ଖିପିଡ଼ିରେ ପ୍ରଭୁ ରାନ୍ଧି କରି ଖାଇଥିଲେ ବୋଲିକରି ସେଟା ଶ୍ରୀଫଳ ବୋଲିକରି ନାମ ଦିଆଗଲା।
ହଁ। ଦିଆଗଲା।
ବିନା ମେଘର ପାଣି, ନଡ଼ିଆ ଭିତରେ ପାଣି ଅଛି, ବିନା ଅରଣ୍ୟର କାଠ, ଇ ଚୋପାକେ କାଠ କରିଥିଲେ, ବିନା ହାଣ୍ଡିରେ ଭାତ, ଇ ଖିପଲିକେ ଫଟେଇ କରି ପ୍ରଭୁ ରାନ୍ଧି କରି ଖାଇଥିଲେ।
ହଁ। ହୟ। ହଁ। ହଁ।
ଆଉ ଯେନ୍ ଭିତରେ ଗୁଭା ଅଛି ସେଟା ଭାତ ବନେଇଥିଲେ।
ହଁ ହଁ। ଭାତ ବନେଇଥିଲେ ଗୋ।
ବୁଝିପାରୁଛ?
ହଁ ହଁ।
ଆଗ ଶ୍ରୀଫଳ ବୋଲିଣ ତାହାରି ଯେ ନାମ, ଶୁଣ ଆହେ ସାଧୁ ଜନ। କ୍ଷିପିଣୀ ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ନାରାୟଣ। ପ୍ରଭୁ ଶ୍ରୀ ନାରାୟଣ ନଣନ୍ଦେ, ପ୍ରଭୁ ଶ୍ରୀ ନାରାୟଣ ହୋ, ପ୍ରଭୁ ଶ୍ରୀ ନାରାୟଣ ହୋ ନଣନ୍ଦେ, ପ୍ରଭୁ ଶ୍ରୀ ନାରାୟଣ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। 2 ନମ୍ବରରେ ଆମର ତାଙ୍କର ନାଁ ତ ନେଇ ଲେଖିଲେ।
ହଁ
7 ଦିନ 7 ରାତି ବର୍ଷା କଲେ ଇନ୍ଦ୍ର ରାଜନ।
ହଁ
ଦ୍ୱାପର ଯୁଗର କଥା। ଯେଉଁ ବଜ୍ର ମାରିଥିଲେ ଇନ୍ଦ୍ର ରାଜନ, କେଉଁ ହାଡ଼ରେ ତିଆରି ହୋଇଥିଲା?
ସେ ବଜ୍ର।
ଉମେଶ ପଟେଲ, ହଁ, ନା ଲେଖିଛନ୍ ଗୋ, ପଟେଲ ବାବୁ।
ହଁ, ସେ
ତ ଦିନେ ହନୁମାନଙ୍କୁ ପରୀକ୍ଷା କଲେ।
ହଁ, କିଏ?
କିଏ? ଦେବଗଣ।
ହଁ,
ହନୁମାନର କଣ କେତେ ଶକ୍ତି ଅଛି ଟିକେ ଆମେ ଦେଖମା ବୋଇଲେ ଯେ ଆମର ମର୍ତ୍ତ୍ୟମଣ୍ଡଳ ଗଜ ବୋଇଲେ ହାତୀ, ହାତୀ ଯେତେ ବଲ ନେଇଥିସି କେ, ହଜାର ହାତୀ ମିଶିକରି ଯେତେ ବଲ ହେସି, ଇନ୍ଦ୍ରର ଗୋଟେ ହାତୀ ଐରାବତ ହସ୍ତୀର ହେତେ ହାତୀ ଥିସି, ହେତେ ହାତୀର ବଲ ଗୋଟେ ହାତୀରେ ଅଛି।
ହଁ, ହାତୀ। ହଁ, ହଁ, ବଜ୍ର ହାତୀ, ହାତୀର ବଲତେ। ହଁ, ଐରାବତ
ତାର ନାମ ହେଲା ଐରାବତ ହସ୍ତି। ଐରାବତ ହଜାର ହଜାର ଐରାବତ ହସ୍ତୀ ମିଶିଲେ ଯେତେ ଶକ୍ତି ହେବା, ଇନ୍ଦ୍ର ଯେନ୍ ବଜ୍ର ଦେଇଥିସନ୍ ସେ ବଜ୍ରରେ ହେତ୍କି ଶକ୍ତି ଥିସି।
ହେସି ହେତ୍କି ଶକ୍ତି
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପୂଜା କଲେ ସମସ୍ତେ ମିଶିକରି, ସେଇ ସମୟରେ 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ଅନ୍ଧକାର କରି କରି ଇନ୍ଦ୍ର ରାଜା ବର୍ଷା କଲା।
କଲେ। ହଁ, ଘୋର ବର୍ଷା କଲେ।
ଏନ୍ତା ବଜ୍ର ମାରିଲା ଯେ ଯେତେ ବର୍ଷା ହେଇଥିଲା ସେ ବଜ୍ର କେମିତି ତିଆରି ହେଇଥିଲା ସେ କଥା ଆଜ୍ଞା ଲେଖିଛନ୍ ଆମର।
ହଁ, ସେଟା ହାଡ଼ରେ ସେ ତିଆରି, ମାଂସରେ ତିଆରି କି ଇନହ୍ୟୁମାନ ତିଆରି କି ଏମିତି କରେଣ୍ଟ ଲାଗିଥିଲା ଯେ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ମହାଭାରତରୁ ମୁହିଁ ଦେଉଛି ପ୍ରମାଣ। ଆଗୋ ବୃତାସୁର ବଲି ଦେଖ ଦାନବ ଏ ଜାଣ, ଆଗୋ ମର୍ତ୍ତ୍ୟପୁରେ ଦେଖ ସେହୁ କରିଲା ତାରଣ। ତ ଗୋଟେ ଦାନବ ଥିଲା ବୃତାସୁର ବୋଲିକରି, ତ ସେଇ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା।
ହଁ ହଁ ହୟ ଗୋ।
ବର ପାଇଲା ପରେ ଅସୁରମାନେ ଅନ୍ୟାୟ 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 ଅତ୍ୟାଚାର କରି ବସନ୍।
କରସନ୍।
ନନିଲ, ଆଗ 33 କୋଟି ଦେବତା ପରାସ୍ତ ହୋଇଲେ। ସେହି ସମୟରେ ବିଷ୍ଣୁଙ୍କର ଶରଣାଗତ ହେଲେ। ଯୁଗେ ଯୁଗେ ରାକ୍ଷସମାନେ ଭଗବାନଙ୍କୁ ତପସ୍ୟା କରସନ୍।
ହଁ,
ତପସ୍ୟା କଲା ପରେ ବ୍ରହ୍ମା ଏବଂ ମହେଶ୍ୱର ବର ଦେସନ୍।
ଦେଖ
ବର ଦେଇ ସାରିଲା ପରେ ଅନ୍ୟାୟ ଅତ୍ୟାଚାର ଅସୁରମାନେ କରିବସନ୍।
କରି ବସନ୍।
ତାପରେ ଭଗବାନ ବିଷ୍ଣୁକୁ ଜଣାସନ୍ ଯେ ରାକ୍ଷସକେ କେନ୍ତା କରି ଆମକୁ ତାକୁ ମାରିଲେ ଆମେ ମୁକ୍ତି ପାଏମୁ।
ହଁ,
ତ ଯେତେବେଳେ 33 କୋଟି ଦେବତା ସ୍ୱର୍ଗପୁରେ ଅହରହ ହେଇଯାଉଛନ୍ ବୃତାସୁରଙ୍କର ତାର ଅନ୍ୟାୟ ଅତ୍ୟାଚାରରେ, ଆଉ ଭଗବାନ ବିଷ୍ଣୁଙ୍କର ପାଶକେ ଗଲେ ଆଉ ସବୁ କଥା ପଚରାଲେ ଯେ ମର୍ତ୍ତ୍ୟମଣ୍ଡଳେ ବୃତାସୁର ବୋଲି ଜଣେ ରାକ୍ଷସ ଜନ୍ମ ହେଇଛି
ହେଇଯାଉଛନ୍, ତାର ଅନ୍ୟ ଅତ୍ୟାଚାର କର କବଳରେ ଶରଣାଗତ କଲେ ରାକ୍ଷସ।
ହୟ ଗୋ।
ଆଉ 33 କୋଟି ଦେବତାକୁ ପାଦ ତଲେ ଖଟଉଛି, ତାଙ୍କୁ କେନ୍ତା କରି ତାର ଠାରୁ ଆମେ ମୁକ୍ତି ପାଏମା ପ୍ରଭୁ କହିଲେ।
ହଁ ହଁ
ତ ବ୍ରହ୍ମା କାଇଁ ବୋଲି କରି ବର ଦେଇଥିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗୋ ଦଧିଚି ଋଷିଙ୍କ ଅସ୍ଥିରେ ବଜ୍ର ତିଆରି ହେବ, ଆଗୋ ସେହି ବଜ୍ରରେ ବୃତାସୁର ମରଣ ହୋଇବ। ବ୍ରହ୍ମା ବୃତାସୁରକେ ବର ଦେଇଥିଲେ।
ହଁ
ଗୋଟେ ଋଷିର ନାମ ହେଲା ଦଧିଚି।
ହୟ ଗୋ।
ତ ସେଇ ଦଧିଚି ଋଷିଙ୍କର ଯେନ୍ ଅସ୍ଥି ହାଡ଼ ବେଲେ ଇ ମେରୁଦଣ୍ଡ, ଇଆଡ଼େ ଆସ, ହାଡ଼ଟା କେନ୍ତା ଥିବା? ଏନ୍ତା ଏନ୍ତା ଥିସି ମେରୁଦଣ୍ଡର ହାଡ଼। ସେ ହାଡ଼ରେ ଯଦି ସେ ଅସ୍ଥିରେ ଯଦି ଗୋଟେ ଅସ୍ତ୍ର ବନବା ବୋଇଲେ ସେ ଅସ୍ତ୍ରରେ ହିଁ ବୃତାସୁରଙ୍କର ମୃତ୍ୟୁ ହେବା।
ହଁ ହଁ ହଁ, ହେବା ଗୋ।
ଆଗୋ ଦେବଶିଳ୍ପୀ ଆସି ଦେଖ ସେ ଅସ୍ତ୍ର କରିଥିଲେ,
ହଁ
আর ସେ ଅସ୍ତ୍ରକୁ ଇନ୍ଦ୍ର ରାଜା ତାଙ୍କୁ ଦେଇଥିଲେ। ତ ଜଣଙ୍କର ହାଡ଼, ଦଧିଚି ଋଷିଙ୍କର ହାଡ଼ ଯଦି ବଜ୍ର ବନି ପାରବା, ସେ ବଜ୍ରରେ ଯଦି ବୃତାସୁର ମୃତ୍ୟୁ ହେବା ବୋଲେ ସେ ଦଧିଚି ଋଷି ମୁଇଁ ମୋର ହାଡ଼କେ କାହିଁକି ଦେବି?
ହଁ, ହଇ ଗୋ। ହଁ ହଁ,
ବେଲେ ଗୋଟେ କଥା ସନ୍ଥ କବି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
କାଇଁ ବୋଲି ଗୋ? ପଡ଼ି। ହଁ ହଁ
ମୁଇଁ ଜଣେ ଲୋକ ଯଦି ମରବି, ଜଗତର ଯଦି କଲ୍ୟାଣ ହେବା, ନିହାତି ଭାବରେ ମୋର ଦେହକୁ ସମର୍ପଣ କରିବି।
ହଁ, ହଇ ଗୋ।
ବୋଇଲେ ଆଉ ନିଜର ସ୍ୱ ଇଚ୍ଛାରେ ଦଧିଚି ଋଷି ତାଙ୍କର ମୃତ୍ୟୁବରଣ କଲେ, ଆଉ ଦଧିଚି ଋଷିଙ୍କର ଅସ୍ଥିରୁ ଇନ୍ଦ୍ରଙ୍କର ବ୍ରଜ ବନିଥିଲେ।
ହଁ ହଁ ହଁ
ଇଟା ମହାଭାରତ ପୁରାଣେ ରହିଛି ପ୍ରମାଣ। ଆଗ ବନ ପର୍ବର କଥା ଏ କର ହେ ଶ୍ରବଣ। ଆମର ଯେନ୍ ଷଡ଼ଙ୍ଗୀ ବାବୁ ସାତ କାଣ୍ଡ ରାମାୟଣର କଥା ପଚାରିଥିଲେ, ରାମାୟଣରେ ସାତଟା କାଣ୍ଡ ଅଛି, ମହାଭାରତରେ କେତେଟା ପର୍ବ ଅଛି।
ହଁ ହଁ, ହଇ ଗୋ। ହଁ।
ଏଇଟା ବନ ପର୍ବରେ ଲେଖା ହେଇছে, ଦଧିଚି ଋଷିଙ୍କର ତାଙ୍କର ଅସ୍ଥିରୁ ବଜ୍ରଟା ବନିଥିଲା
ବନିଛେ। 18 ଖଣ୍ଡ ମହାଭାରତ ଗୋ ଆର୍ 7 ଖଣ୍ଡ ରାମାୟଣ।
ରାମାୟଣ। ଆଉ କେତେ ଖଣ୍ଡ ପର୍ବ?
ପର୍ବ ବି 18ଟା ଥାଇପାରେ।
ହଁ, ତାପରେ 3 ନମ୍ବର।
3 ନମ୍ବର ବି ଅଛେ ତାର।
ହଁ।